ଆଜି ଆମେ ଶିଖିବା ଅଯୁଗ୍ମ ଗଣନସଂଖ୍ୟାମାନଙ୍କରଯୋଗଫଳ। ଓକେ, ତ ଅଯୁଗ୍ମ ଗଣନସଂଖ୍ୟା ଦେଇଥିଲେ କ'ଣ, ତାର ସୂତ୍ର କ'ଣ ଅଛି? ଓକେ, ତ କ'ଣ ଦେଇଛି? 1 3 5 7, 1 3 5 7, ଏଗୁଡ଼ିକ ସବୁ ହେଉଛି ଅଯୁଗ୍ମ ଗଣନସଂଖ୍ୟା। ଓକେ, ତ ପ୍ରଥମେ କ'ଣ କରିବ? କେତେଟା ଅଛି ତାକୁ ଗଣିଦେବା। 1 2 3 4, ତ ଚାରିଟା ଅଛି, ତ ଯେତେଟା ଥିବ ସେଇ ସଂଖ୍ୟାକୁ ଆଉ ଥରେ ଗୁଣିଦେବ। ଓକେ, 16 ହେଇଯିବ। ତାହେଲେ 1 3 5 7କୁ ଯୋଗ କଲେ ଯୋଗଫଳ ହେବ 16। ଓକେ, ସେଇଭଳିଆ କ'ଣ ଅଯୁଗ୍ମ ଗଣନସଂଖ୍ୟା କେତେଟା ଦେଇଛି ଏଠି ଗଣିଦେବ। 1 2 3 4 5 6 7 8 9, ତ 9ଟା ହେଲା। ସେଇ ସଂଖ୍ୟାକୁ ଆଉ ଥରେ ଗୁଣିଦେବ, ତାହେଲେ କେତେ ହେଇଯିବ? 81। ତ 1 ଠାରୁ 17 ପର୍ଯ୍ୟନ୍ତ ଆମେ ଅଯୁଗ୍ମ ଗଣନସଂଖ୍ୟାକୁ ଯୋଗ କଲେ 81 ହେବ। ସେଇଭଳିଆ ଏଠି କ'ଣ ଦେଇଛି? 1 2 3 4 5 6 7 8 9 10 11 12, 13ଟି ଦେଇଛି ଅଯୁଗ୍ମ ଗଣନସଂଖ୍ୟା। ତ 13ଟି ଅଛି, 13କୁ ସେଇ ସଂଖ୍ୟାରେ ଆଉ ଥରେ ଗୁଣିଦେବ। 13କୁ 13 ଗୁଣିଲେ 169। ଓକେ, ସେଇଭଳିଆ ମୁଁ ଗୋଟେ କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ କେତେ ହେବ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ।